ଯେଉଁ କାମ ସହଜ ଏବଂ ଲୋକପ୍ରିୟ, ସେ କାମ କରିବା ବନ୍ଦ କରନ୍ତୁ। ଯେଉଁ କାମ ଆପଣଙ୍କ ପାଇଁ ଠିକ୍, ତାହା ଯେତେ କଷ୍ଟକର ହେଲେ ବି କାମଟିକୁ ସମ୍ପୂର୍ଣ୍ଣ କରନ୍ତୁ। ପ୍ରଶଂସା ଯେତେ ପାରୁଛ କରନ୍ତୁ, ହେଲେ ଅପମାନ ଟିକିଏ ବୁଝି ବିଚାରିକି କରନ୍ତୁ। କାରଣ ଅପମାନ ଏପରି ଏକ ଋଣ, ଯାହା ସମୟ ଆସିଲେ ସୁଧ ସହ ଫେରି ଆସିଥାଏ। ଗୋଟିଏ ଘରେ ସମସ୍ତେ ରହିଲେ ତାକୁ ପରିବାର କୁହାଯାଏନି। ପରିବାର ତ ତାକୁ କୁହାଯାଏ ଯେଉଁଠି ଦୁଃଖ ଜଣଙ୍କର କିନ୍ତୁ ଦୁଃଖୀ ସମସ୍ତେ ହୁଅନ୍ତି। ସଫଳତା ଜଣଙ୍କର, ଖୁସି ସମସ୍ତେ ମନାନ୍ତି। ସମସ୍ୟା ଜଣଙ୍କର କିନ୍ତୁ ସମାଧାନ ସମସ୍ତେ ମିଳିମିଶି କରନ୍ତି।
ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଏହିଭଳି ନୂଆ ନୂଆ ଜୀବନ ଶିକ୍ଷା ପାଇବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।